ଚମକାଇଦେଲେ ଅପରାଜିତା ଷଡ଼ଙ୍ଗୀ। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଲେ ବ୍ୟାଗ୍ର ଉପହାର। ରାଜନୀତିରେ ବୟାନବାଜି ଚାଲେ, ବାକ୍ଯୁଦ୍ଧ ବି ହୁଏ। ଜଣେ ରାଜନେତା ତାଙ୍କ ପ୍ରତିପକ୍ଷକୁ ଜବାବ ବି ଦିଅନ୍ତି। ଏହା ଚିରାଚରିତ ଘଟଣା। କିନ୍ତୁ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ଏବେ ରାଜଧାନୀ ଦିଲ୍ଲୀରେ ଭାରି ଚର୍ଚ୍ଚା। ସମସ୍ତଙ୍କୁ ଚକିତ କରିଦେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବ୍ୟାଗ୍ର ଜବାବ ବ୍ୟାଗ୍ରେ ଦେଲେ। ସଂସଦକୁ 1984 ଲେଖାଥିବା ବ୍ୟାଗ୍ ଆଣି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଉପହାର ଦେଇଛନ୍ତି। ଅପରାଜିତା ଷଡ଼ଙ୍ଗୀ କଂଗ୍ରେସ ସାଂସଦ ପ୍ରିୟଙ୍କାକୁ ଏକ ବ୍ୟାଗ୍ ଉପହାର ଦେଇଛନ୍ତି। ଏହି ବ୍ୟାଗ୍ରେ ଲେଖାଯାଇଛି 1984। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ତାଙ୍କ ଦେହରକ୍ଷୀଙ୍କ ଗୁଳିରେ 1984 ମସିହା ଅକ୍ଟୋବର 31 ତାରିଖରେ ନିହତ ହେବା ପରେ ଶିଖ ବିରୋଧୀ ଦଙ୍ଗା ଦେଖାଦେଇଥିଲା। ଏଥିରେ ସାରା ଦେଶରେ ପ୍ରାୟ 1000 ଶିଖ ପ୍ରାଣ ହରାଇଥିଲେ। ଏହି ଘଟଣାକୁ ମନେ ପକାଇ ଦେବା ପାଇଁ ଅପରାଜିତା ପ୍ରିୟଙ୍କା ଗାନ୍ଧୀଙ୍କୁ ଏହି ବ୍ୟାଗ୍ ଉପହାର ଦେଇଛନ୍ତି। ତେବେ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ ନେଇ ଆରୋପ ପ୍ରତ୍ୟାରୋପ ସଂସଦରେ ଲାଗି ରହିଥିବା ବେଳେ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁତଙ୍କୁ ଧକ୍କା ମାରି ଆହତ କରିବା ପରେ ଏମିତି ଢଙ୍ଗରେ ଜବାବ ଦେଇଛନ୍ତି ଅପରାଜିତା। ତେବେ ଉଭୟ ବିଜେପି ଓ କଂଗ୍ରେସ ପରସ୍ପର ବିରୋଧରେ ଅଭିଯୋଗ ଆଣିଛନ୍ତି। ଠିକ୍ ସେତିକି ବେଳେ ଅପରାଜିତା ବ୍ୟାଗ୍ ଉପହାର ଦେଇ ଚର୍ଚ୍ଚାକୁ ଆସିଛନ୍ତି। ଏହି ବ୍ୟାଗ୍ ଉପହାର ଦେବାର କାରଣ ହେଉଛି, ଗତ ସପ୍ତାହରେ ପାଲେଷ୍ଟାଇନ ଲେଖାଥିବା ବ୍ୟାଗ୍ ଧରି ପ୍ରିୟଙ୍କା ସଂସଦକୁ ଆସିଥିଲେ। ଏହାକୁ ନେଇ ବିତର୍କ ସୃଷ୍ଟି ହୋଇଥିଲା। ଏହି ବିତର୍କ ଥମି ନଥିବା ବେଳେ ପ୍ରିୟଙ୍କା ପୁଣି ଏକ ବାଂଲାଦେଶ ଲେଖାଥିବା ବ୍ୟାଗ୍ ଧରି ସଂସଦକୁ ଆସିଥିଲେ। ଏହି ବ୍ୟାଗ୍ରେ ଲେଖାଥିଲା, ବାଂଲାଦେଶର ହିନ୍ଦୁ ଓ ଖ୍ରୀଷ୍ଟିଆନଙ୍କ ସହ ଛିଡ଼ା ହୁଅ। ବାଂଲାଦେଶରେ ସଂଖ୍ୟାଲଘୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଦୃଷ୍ଟିରେ ରଖି ସେ ଏହି ବ୍ୟାଗ୍ ଧରି ସଂସଦକୁ ଆସିଥିଲେ। ତେବେ ବାଂଲାଦେଶର ସଂଖ୍ୟାଲଘୁମାନଙ୍କ ସୁରକ୍ଷା ଲାଗି ସରକାର କୂଟନୈତିକ ସ୍ତରରେ ଆଲୋଚନା କରିବାକୁ ସେ ଦାବି କରିଥିଲେ। 1971ରେ ବାଂଲାଦେଶର ମୁକ୍ତିଯୁଦ୍ଧରେ ଭାରତର ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିବାର କହିଥିଲେ ପ୍ରିୟଙ୍କା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।